ବଳି ରଥର ଚାରିପଟେ ଦିଆଯାଏ। ବିଭିନ୍ନ ପ୍ରକାର ଯେଉଁମାନଙ୍କର ଦୋଷ ହଉଥିବା, ବିଭିନ୍ନ ପ୍ରକାର ଯେଉଁ ଅପଶକ୍ତି ରହିଛି, ଯେଉଁମାନଙ୍କର ଖରାପ ଶକ୍ତି ରହିଛି, ସେ ଶକ୍ତିକୁ ପରାହତ କରିବା ପାଇଁକି ରଥର ଚାରିପଟେ ଧୂପ ବଳି ଦିଆଯାଉଛି। ଏବଂ ଏ ବିରାଜମାନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ନାରଦ ଆସି ପଚାରୁଛନ୍ତି, ପ୍ରଭୁ, ଆପଣ ତ ମହାନ, ଆପଣ ତ ଅନ୍ତର୍ଯାମୀ ପୁରୁଷ, ଆପଣ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ କୋଟି କୈବଲ୍ୟନାଥ। ହେ ପ୍ରଭୁ, ଆପଣ ରୁହନ୍ତି କୋଉଠି? ପ୍ରଭୁ କହିଲେ, ମୁଁ ଅତ୍ର ତତ୍ର ସର୍ବତ୍ର ନୁହେଁ। ନା, ନାଇଁ ନାଇଁ, ଆପଣ ବୋଧେ ବୈକୁଣ୍ଠରେ ରହୁଛନ୍ତି। ନା, ନାଇଁ, ମୁଁ ବୈକୁଣ୍ଠରେ ରହୁନାହିଁ। ତ ଆପଣ ତାହେଲେ କୋଉଠି ରହୁଛନ୍ତି ପ୍ରଭୁ? ଆପଣ ତାହେଲେ ଯୋଗୀ, ମୁନି, ଋଷି, ଆପଣଙ୍କୁ ଯେଉଁମାନେ, ଯେଉଁ ଭକ୍ତମାନେ ଆପଣଙ୍କୁ ସବୁବେଳେ କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି, ଆପଣମାନଙ୍କୁ ସବୁବେଳେ ତପସ୍ୟାରେ ମଗ୍ନ ରହିକି ଆପଣଙ୍କୁ ସବୁବେଳେ ଡାକୁଛନ୍ତି, ଆପଣ ସେଇ ଯୋଗୀ ଋଷିମାନଙ୍କ ପାଖରେ ରହୁଥିବେ। ନାଇଁ, ମୁଁ ଯୋଗୀ ଋଷିମାନଙ୍କ ପାଖରେ ରହୁନାହିଁ। ତାହେଲେ ଆପଣ କୋଉଠି ରହୁଛନ୍ତି? ଆପଣ ପ୍ରଭୁ କେଉଁ ସ୍ଥାନରେ? ତେଣୁ ମୋର ଭକ୍ତମାନେ ମୋତେ ଯେଉଁଠି ଡାକିବେ, ମୁଁ ଭାବ ବିନୋଦିଆ କାଳିଆ ସାଆନ୍ତ ଭକତ ଭାବରେ ବନ୍ଧା। ଯେ ଭକ୍ତ ଆସିଛି ଦେଖିବାକୁ, ତାକୁ କିଏ ଦବ ବାଧା? ଯେ ଭକ୍ତ ଯେତେବେଳେ ତାକୁ ଆସୁଛି ଦେଖିବା ପାଇଁ, ତାକୁ ବାଧା କିଏ ଦବ? ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ସମର୍ପିତ ହେଇଯିବେ, ସେତିକିବେଳେ ଆପଣମାନଙ୍କର ଯେତେ ଦୁଃଖ କଷ୍ଟ ଲାଘବ ହେଇଯିବ। ଏବଂ ଗଜପତି ମହାରାଜ ଯେଭଳି ଭାବରେ ସେବାୟତମାନଙ୍କ ଗହଣରେ ଛେରା ପହଁରା କରିବାର ସର୍ବ ଭାବରେ ଆପଣମାନଙ୍କ ପାଖରେ ପ୍ରଭୁ ବଳଦେବ ରଥ ପ୍ରଭୁଙ୍କ ସର୍ବ ଭାବରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଦାସିଆ ବାଉରୀ ନଡ଼ିଆ ଦେଇଛନ୍ତି, ପ୍ରଭୁଙ୍କୁ ଯେତେବେଳେ ବନ୍ଧୁ ମହାନ୍ତି ଖାଇବାକୁ ମାଗିଛନ୍ତି, ପ୍ରଭୁ ଯେତେବେଳେ ତାଙ୍କୁ ଖାଇବାକୁ ଦେଇଛନ୍ତି, ସନ୍ଥ ତୁଳସୀ ଦାସ ଯେତେବେଳେ ପ୍ରଭୁଙ୍କୁ ରାମ ରୂପରେ ଦର୍ଶନ କରିବାକୁ ଚାହୁଁଛନ୍ତି, ପ୍ରଭୁ ଯଦି ତାଙ୍କୁ ରାମ ରୂପରେ ଦର୍ଶନ ଦେଇଛନ୍ତି, ଆପଣମାନେ ଯଦି ପ୍ରଭୁଙ୍କୁ କିଏ କେଉଁ ରୂପରେ ଦର୍ଶନ କରିବାକୁ ଚାହାନ୍ତି, ପ୍ରଭୁ ଆପଣମାନଙ୍କୁ ସେଇ ରୂପରେ ଦର୍ଶନ ଦେବେ। ଆଜି 33 କୋଟି ଦେବାଦେବୀ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ମହାପ୍ରଭୁ ରଥାରୂଢ଼ ହେଇକରି ତଳକୁ ଆସିବେ, ପ୍ରଭୁ ରଥାରୂଢ଼ ହେବେ।
ମହାପ୍ରଭୁଙ୍କର ଆରତି ନୈବେଦ୍ୟକୁ ଆପଣଙ୍କ ମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ ଗଜପତି ମହାରାଜ। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଗଜପତି ମହାରାଜ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ପବିତ୍ର ରଥଯାତ୍ରା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଦୁଇ ପଦ ତତ୍ତ୍ୱ ଆପଣମାନଙ୍କ ପାଖରେ ରଖିବେ। ଏବଂ ତାପରେ ଆମର ଯେଉଁ ମନ୍ଦିରର ପୁରୋଧା ଅଛନ୍ତି, ମନ୍ଦିରର ପୁରୋଧା ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମା, ସେ ଆପଣମାନଙ୍କ ପାଇଁ ମାତ୍ର 2-3 ମିନିଟ୍ ମଧ୍ୟରେ ତାଙ୍କର ଆଶୀର୍ବଚନ ରଖିବେ। ଏବଂ ତାପରେ ଆପଣଙ୍କର କାର୍ଯ୍ୟକ୍ରମ ଆମ ନିକଟରେ ଯେଉଁ ବିଭିନ୍ନ ପ୍ରଶାସନିକ କ୍ଷେତ୍ରର ଯେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏଠି ମହାପ୍ରଭୁଙ୍କ ଦରବାରରେ ମାଲ୍ୟାର୍ପଣ କରାଯିବ। ଏବଂ ତାପରେ ଆମର ରଥ କେଉଁଭଳି ଭାବରେ ଗତି କରିବେ, ତାର ଗତିବିଧି ନିୟନ୍ତ୍ରଣ କରାଯିବ। ବର୍ତ୍ତମାନ ପ୍ରାୟତଃ ପ୍ରଭୁଙ୍କର ପୂଜାର୍ଚ୍ଚନା ଶେଷ ହେବା ଉପରେ ଏବଂ ବର୍ତ୍ତମାନ ଗଜପତି ମହାରାଜ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଏବଂ ଏହି ପୁଷ୍ପାଞ୍ଜଳି ଦେବା ପରେ ଆପଣମାନଙ୍କୁ ମନ୍ଦିରର ପୁରୋଧା
କ୍ଷତ୍ରିୟ କୁଳ ଧୂମକେତୁ ରାଜା ଗଜପତି ରାଜା। ଗଜପତି ହେଉଛନ୍ତି ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମା। ଠାକୁରଙ୍କୁ ଦର୍ଶନ କରି ହେବ ସହଜ କଥା, କିନ୍ତୁ ଗଜପତିଙ୍କୁ ଦର୍ଶନ କରିବା ଜୀବନରେ ଥରେ ମାତ୍ର ହେବା କଥା। ଆରାଧ୍ୟ ଦେବତା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର, ଚକ୍ରରାଜ, ସୁଦର୍ଶନ ଆଜି ଗଜପତି ହିସାବରେ ଆଜି ସେବା ପରା କରୁଛନ୍ତି। ଜଗତର ପ୍ରୋଜେକ୍ଟ ଡାଇରେକ୍ଟର ସମ୍ମାନୀୟ ଜ୍ଞାନୀ ବ୍ୟକ୍ତି ଜଣେ ବ୍ରାହ୍ମଣ ପରିବାର ଜଣେ ବ୍ୟକ୍ତି ଭରଦ୍ୱାଜ ପୁତ୍ର ଦେବ ଶର୍ମା, ପୁତ୍ର ନାରାୟଣ ଦେବ ଶର୍ମା ମହାଭାଗ ପାଇଁ ଆମେ ଆଜି ଆନନ୍ଦ ହେଇଛୁ, ଆପଣମାନେ ମଧ୍ୟ ଆନନ୍ଦ ହେଉଛି। ଆମେ ଏ ପଣ୍ଡିତ ମଣ୍ଡଳୀ ତରଫରୁ ବେଶୀ ସମୟ ତ ମୁଁ କହିବାକୁ ପରବର୍ତ୍ତୀ ପ୍ରବଚନ ଅଛି। ଚାଲ, ଆମେ ସେଇ ମହାରାଜ ଗଜପତିଙ୍କୁ ଆଜି ଆମେ ଏଠାରେ ଆଶୀର୍ବାଦ କରୁଛୁ। ଆରୋଗ୍ୟ କରଣୀ।
ବିମଳତା ଭୌମ ପ୍ରତାପଦେୟଂ ବୁଦ୍ଧିଂ ଶୀତକରାତ୍ମଜଂ ସୁରଗୁରୁ ଜ୍ଞାନଃ ସୁଖଂ ଭାର୍ଗବଃ ସୌର୍ଯ୍ୟଂ ସୂର୍ଯ୍ୟସୁତଶ୍ଚ ରାହୁରଭୟଂ କେତୁଃ ପ୍ରତାପଂ ସଦାଃ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଃ।
ରଥ ଉପରେ ଗଜପତି ମହାରାଜ ବିରାଜମାନ କରିଛନ୍ତି। ଏହି ଅବସରରେ ଆମର ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ କେତେକ ବ୍ୟକ୍ତିବିଶେଷଙ୍କୁ ମାଲ୍ୟାର୍ପଣ କରି ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା ରହିଛି। ସର୍ବପ୍ରଥମେ ମୁଁ ଆହ୍ୱାନ କରିବି ଶ୍ରୀଯୁକ୍ତ ନିରଞ୍ଜନ ଦାସ ମହୋଦୟ, ଯିଏକି ଆମ ଜଗତସିଂହପୁରର ଏସଡିଜେଏମ୍, ଯିଏକି ଆମର ଜଗତସିଂହପୁର ଜିଲ୍ଲାର ଏସଡିଜେଏମ୍ ମହୋଦୟ ଅଛନ୍ତି, ସମ୍ବର୍ଦ୍ଧନା ପ୍ରଦାନ କରିବେ। ବର୍ତ୍ତମାନ ଆମର ଆଇଆଇ ସାର୍ ଗଜପତି ମହାରାଜ ସମ୍ବର୍ଦ୍ଧିତ କରୁଛନ୍ତି। ଏହାପରେ ଆମର ଯେଉଁ ସାମ୍ବାଦିକ ବନ୍ଧୁଗଣ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ମାଲ୍ୟାର୍ପଣ କରାଯିବାର ବ୍ୟବସ୍ଥା ରହିଛି। ମୁଁ ଯୋଉ ଯୋଉମାନଙ୍କ ନାଁ ଘୋଷଣା କରିବି, ସେମାନେ ଆସିବେ। ସର୍ବପ୍ରଥମେ ଜ୍ୟୋତିରଞ୍ଜନ ପରିଡ଼ା। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରିବି, ଜ୍ୟୋତିରଞ୍ଜନ ପରିଡ଼ା, ମନୋଜ ଦାସ, ମନୋଜ ଦାସ, ଆଲୋକ କିଶୋର, ସନ୍ତୋଷ ମଲ୍ଲିକ, ସନ୍ତୋଷ ମଲ୍ଲିକ, ଜଗଦୀଶ ରଥ, ଜଗଦୀଶ ରଥ।
ଆସିଗଲା, ତମର ଆସିଗଲା।
ସୁକାନ୍ତ ପ୍ରଧାନ ମହୋଦୟ ଆସନ୍ତୁ।
ରେକର୍ଡିଂ ଚାଲିଛି।
ସତ୍ୟବ୍ରତ ମହାପାତ୍ର ମହୋଦୟ ଆସନ୍ତୁ। ଏବେ ଗଜପତି ମହାରାଜ ଆପଣମାନଙ୍କ ଠାରୁ ବିଦାୟ ନେବେ ଏବଂ ଅପୂର୍ବ ଏ ଲୀଳା, ଅପୂର୍ବ କୃତ୍ୟ, ଅପୂର୍ବ ଏ ଭଗବାନଙ୍କର ନିୟମ, ଅପୂର୍ବ ଏ କାର୍ଯ୍ୟକାରିତା। ଏବେ ଏ ପର୍ଯ୍ୟାୟ ସରିଗଲା ପରେ ବର୍ତ୍ତମାନ ଆପଣଙ୍କର ରଥରେ ଅଶ୍ୱ ଲାଗି ହେବେ। ଆପଣମାନଙ୍କ ସମ୍ମୁଖରେ ରଥରେ ଅଶ୍ୱ ଲାଗି ହେବେ ଏବଂ ତାପରେ ରଥକୁ ଯିଏ ନିୟନ୍ତ୍ରଣ କରିବେ, ରଥକୁ ଯିଏ ଚଳେଇବେ, ସେ ହେଉଛନ୍ତି ସାରଥୀ ଏବଂ ସାରଥୀ ରଥ ପରିଚାଳନା କରିବେ। ତେଣୁ ଏହାପରେ ଅଶ୍ୱ ଲାଗି ହେବେ। ଅଶ୍ୱ ଲାଗି ପରେ ତେଣୁ ଆମର ଅଶ୍ୱ ଲାଗି ପରେ।
ହଁ। ଆ ଦେଖିବା, ଆ ଦେଖିବା, କ'ଣ ନେବୁ ଦେଖ, କ'ଣ ନେବୁ, କୋଉ ଖେଳ ନେବୁ ଦେଖ।
ବହି ଦେଖିକି କହୁଛି କୋଉ ଖେଳ ନେବୁ।
ପ୍ରଭୁ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ରଥ ଗତି କରିବ। ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ରଥ ଗତି କରିବ। ତେଣୁ ବର୍ତ୍ତମାନ ଚାଲନ୍ତୁ, ଆନନ୍ଦ ଏକବାର ହରି। ହଁ, ରଥ ଚାଲିଛି। ଜୟ ଜଗନ୍ନାଥ ସ୍ୱାମୀ। ଆନନ୍ଦ ଏକବାର ହରି ହରି। ଚାଲିଛି, ଚାଲିଛି, ଚାଲିଛି। ଆନନ୍ଦ ଏକବାର ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ। ଥାଉ ଥାଉ, ଟିକେ ପଡ଼ିଲା, ଟିକେ ରଖ। ଅଟକି ଯାଅ, ଅଟକି ଯାଅ। ଏଠି ଟିକେ ଦଣ୍ଡ ସମସ୍ୟା ଟିକେ ଅଛି। ଧୂପ ମନ୍ଦିର ଏଠି ଗୋଟେ ଅଛି। ବାଲି ରଥ କରିକିରି ଏଇ ଭାବ ଟିକେ ଭାବ ସମୁଦ୍ର ଲେଖା ଅଛି। ଏଇ ସ୍ତୁତିଟି ପାଠ କଲେ କଣ ନନ୍ଦୀ ରଥ ଦେଲୁ ଘଉଡ଼ି। ପ୍ରଭୁ ଜଗନ୍ନାଥ, ମୁଁ ତୋର କଣ ଅପରାଧ କରିଥିଲି ଯେ ନନ୍ଦୀ ଘୋଷରେ ମତେ ତୁ ବିଦା କରିଦେଲୁ? ଆଉ ମୋ ଡାକରେ କଣ ଆଉ ଯେତେ ଲକ୍ଷ ଲକ୍ଷ ଜନତା ଆସିଲେ ଆଉ କଣ ଟାଣି ପାରିବେ ନା? ମୁଁ ଗଲେ ହିଁ ତତେ ଟାଣିବି, ତୁ ଚାଲିବୁ। ନନ୍ଦୀ ଘୋଷ ରଥ ଦେଲୁ ଘଉଡ଼ି, କେ ଟାଳିବ ତୋ ରଥ ଦଉଡ଼ି? ଦୃଢ଼ କରି ଧରିଛି ଚିତ୍ତେ, ମୁଁ ନ ଗଲେ ତୁ ଯିବୁ କେମନ୍ତେ? ଭଗବାନ, ଆରେ ଭଗବାନଙ୍କର ମଧ୍ୟ ଭକ୍ତ। ତେଣୁ ପିଲାମାନେ, ଯୋଉ ବୟସ୍କ ପିଲାମାନେ ଅଛନ୍ତି, ଟିକେ ଛାଡ଼ିଦିଅ। ସ୍ତ୍ରୀ ଲୋକମାନେ ଟିକେ ଦୌଡ଼ ଛାଡ଼ିବେ। ହଁ।
ଆଜି ସବୁ ଭୁଲ ଭାଲ ହେଇଗଲା, ସବୁ ଭୁଲ ଭାଲ ହେଇଗଲା। ରେଡ଼ିଓ ଷ୍ଟେସନ ମୋର। ମୁଁ ତ ଏଇଲା କୁଆଡ଼େ ଗଳି ଯାଉଛି, ବାମ୍ଫ ନଉଥିବ କୋଉଠି, ବାମ୍ଫ ନଉଥିବ। ମତେ
ୟୁଟ୍ୟୁବ ଛାଡ଼ିବ।
ଚାଲୁ ଟିକେ, ଚାଲିଲେ ତ ଆଉ।
ସିଧା ସିଧା ମାଡ଼ି ଚାଲିଛି, ତାକୁ ଟକା ହଉଛି।